ଶିଶୁ ଦିବସ ଅବସରରେ ରେମୁଣା ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଜ୍ଞାନ, ଗଣିତ, ସାହିତ୍ୟ, ଇଂରାଜୀ, ଇତିହାସ, ଭୂଗୋଳ, ସଂସ୍କୃତ, ହିନ୍ଦୀ, ସୂଚନା ପ୍ରଯୁକ୍ତି ଓ କ୍ରୀଡ଼ା ବିଭାଗର ଶତାଧିକ ପ୍ରକଳ୍ପ ପ୍ରଦର୍ଶିତ ହେବା ସହ ମୀନା ବଜାରରେ ପିଲାଙ୍କ ଦ୍ୱାରା ଭଳିକି ଭଳି ଖାଦ୍ୟ ସାମଗ୍ରୀର ପ୍ରଦର୍ଶନୀ ଏବଂ ବିକ୍ରି ସାଙ୍ଗକୁ ନାଚ ଗୀତର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଏହାକୁ ଉଦ୍ଘାଟନ କରିବା ସହିତ ସମସ୍ତ ପ୍ରଦର୍ଶନୀ ଏବଂ ପ୍ରକଳ୍ପ ବୁଲି ଦେଖିଥିଲେ। ପିଲାଙ୍କୁ ଉତ୍ସାହିତ କରିବା ସହିତ ସମସ୍ତ ବିଷୟରେ ଅଧିକ ଜ୍ଞାନ ଆହରଣ ପାଇଁ ପରାମର୍ଶ ଦେଇଥିଲେ। ମୀନା ବଜାର ଯାଇ ସେମାନଙ୍କ ପ୍ରସ୍ତୁତ ଖାଦ୍ୟ କିଣି ଖାଇଥିଲେ ଏବଂ ସେମାନଙ୍କ ଏଭଳି ଉଦ୍ୟମର ପ୍ରଶଂସା କରିଥିଲେ। କୁଳପତି ପ୍ରଫେସର ତ୍ରିପାଠୀ ହାଇସ୍କୁଲ ନିକଟରେ ପହଞ୍ଚିବା ପରେ ଏନ୍ସିସି କ୍ୟାଡେଟ୍ ଦ୍ୱାରା ତାଙ୍କୁ ସମ୍ମାନର ସହ ପାଛୋଟି ନିଆଯାଇଥିଲା। ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଫଟୋଚିତ୍ରରେ ପ୍ରଫେସର ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଅନ୍ୟତମ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ରୋଟାରୀ କ୍ଲବର ଦେବେନ୍ଦ୍ର ଧଳ, ସୁବ୍ରତ କର ଆୟୋଜନର ବେଶ୍ ପ୍ରଶଂସା କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅନୁପମା ନାୟକଙ୍କ ତତ୍ତ୍ୱାବଧାନରେ ହୋଇଥିବା କାର୍ଯ୍ୟକ୍ରମରେ ହରିଶ୍ଚନ୍ଦ୍ର ପଣ୍ଡା, ପୁରୁଷୋତ୍ତମ ପାଳ, ସତ୍ୟନାରାୟଣ ଦାସ, ପରଶୁରାମ ସାସମଲ, ତୋଫାନ ସିଂ, ରଞ୍ଜୁରାଣୀ ଦାସ ମହାପାତ୍ର, ସତ୍ୟଭାମା ସିଂହ ଆଦି ଶିକ୍ଷକ ଶିକ୍ଷୟିତ୍ରୀ ସହଯୋଗ କରିଥିଲେ। ଏହି ଅବସରରେ ରୋଟାରୀ ଇଣ୍ଟରାକ୍ଟ କ୍ଲବ ପକ୍ଷରୁ ଏକ ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଥିଲା। ଡାକ୍ତର ଅର୍ପିତା ପ୍ରମାଣିକ, ଇତିଶ୍ରୀ ବେହେରା ପ୍ରମୁଖ ପରିଚାଳନା କରିଥିଲେ।